କେତେ ଜଗି ଜଗି 10 ବର୍ଷ ଭାଇ।
ବ୍ଲକ ଅଧ୍ୟକ୍ଷାଙ୍କ ଭଣଜାକୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଭାବିନପୁର ଗ୍ରାମର ପଙ୍କଜ ଗୌଡ଼। ବେଗୁନିଆପଡ଼ା ଥାନା ରାଗପୁର ଛକ ନିକଟରେ ପଙ୍କଜକୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପଙ୍କଜ ଏବଂ ତାଙ୍କ ଭାଇ ଉକ୍ତ ବାଟ ଦେଇ ଆସୁଥିବା ବେଳେ ତାଙ୍କୁ ଆତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ପରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ମାଧ୍ୟମରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଖବର ପାଇ ବେଗୁନିଆପଡ଼ା ପୋଲିସ ଖଲିକୋଟ ମେଡିକାଲରେ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ପଙ୍କଜଙ୍କ ଘର ସାମ୍ନାରେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ତେବେ ଏନେଇ ବେଗୁନିଆପଡ଼ା ଥାନାରେ ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିଲା। ଆଜି ଏଭଳି ଘଟଣା ଘଟି ପଙ୍କଜଙ୍କର ଜୀବନ ଚାଲିଗଲା। ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି ଯେ ଯଦି ଆଗରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ପଙ୍କଜ ଜୀବିତ ଥାନ୍ତେ।
ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କ। ତାପରେ ଫୋନ୍ କାଟିଦେଲେ। ତାପରେ ସେ ଭାଗ୍ୟ ଗୌଡ଼ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଇ ମୋର ବାଇଦା ତାଙ୍କୁ କାହାକୁ ଛାଡ଼ନି। କୁଆଡ଼େ ଯାଉଥିଲେ ମୁଁ ତ ଜାଣିନି, ବାଇକ୍ରେ ହିଁ ଯାଉଥିଲେ ତାଙ୍କେ। ତାଙ୍କେ ମୋ ପାଖକୁ ଫୋନ୍ କରି କହିଛନ୍ତି ଗୁଣ୍ଡା ଧରି ଆଇଛନ୍ତି ବୋଲି। ତିନି ଜଣ ତାଙ୍କେ ଯାଇଛନ୍ତି। ତିନି ଜଣ ଭିତରେ ମୋ ପାଖକୁ ଆଉ ଫୋନ୍ କରିନାହାନ୍ତି, କହିନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ମୁଁ ଦେଖିନି, କିଛି ନାହିଁ। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ଥାନାରେ ମୁଁ ଏଫଆଇଆର ଦେଇଥିଲି, ସେ OIC ମୋ କଥା କିଛି ମାନିନଥିଲେ, କହିନଥିଲେ, ଶୁଣିନଥିଲେ। ମୁଁ ଏଫଆଇଆର ଦେଇଥିଲି 1 ତାରିଖ, 2 ତାରିଖ ଦିନ ଯାଇ ଏଫଆଇଆର ଦେଇଥିଲି। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ। 1 ତାରିଖ ଦିନ, 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ।
ବାଲିବଣ୍ଠେ ଆମେ ଯାଉଥିଲୁ ଦୁଇ ଭାଇଜା ମିଶିକିରି, ଗୋଟେ ବାଇକ୍ରେ ବସିଥିଲୁ। ମୋ ଭାଇକି ଯେତେବେଳେ ତାଙ୍କେ 10-15 ହେଇକି ଗୋଡ଼େଇକିରି ହାଣିଲେ, ମୁଁ ପ୍ରାଣ କାକୁତି ଡରିକି ପଳେଇଲି। ମୋ ଭାଇକି ଗୋଡ଼େଇ ଗୋଡ଼େଇ ହାଣି ନେଇକିରି ପଥର ଛେଚିକିରି ମାରିଦେଲେ। ତାଙ୍କେ ଆସିଲେ 10-15, 10-12, ସବୁ ଖଣ୍ଡା ଧରିଥିଲେ, ଖଣ୍ଡା ଆମରି ଗାଁର ସବୁ। ଆଉ ତା ଗୋଟେ ଭଣଜା ତାର ଭିକା ଗୌଡ଼, ଭାଗ୍ୟ ଗୌଡ଼ର ଭଣଜା। ମୁଖ୍ୟ ହେଉଛି ଭାଗ୍ୟ ଗୌଡ଼। ହଁ, ତାର ସବୁ ହେଇଛି ଭାଗ୍ୟ ଗୌଡ଼। ଗୌରା ମାରିବା ହାଣ ମାରିଦା ବୋଲି କହିକିରି ହାଣିଲେ, ହାଣି ମାରିଦା ବୋଲି କହିକି ଗୋଡ଼େଇକିରି ହାଣିଲେ। ଗୋଡ଼େଇକି ତ ହାଣିଲେ, ମୁଁ ତ ଧାଇଁ ପଳେଇ ଆଇଲି, ମୁଁ ଆଉ କିଛି ଦେଖିନି। ଏ ଗୋଟେ ଘରଟା ଅଛି, କୋଟ ଘରଟା ଅଛି। ହଁ, ରାଗପୁର ଗୋଟେ କୋଟ ଘରଟା ଅଛି, କୋଟ ଘରଟା। କମ୍ପ୍ରମାଇଜ୍ କିଛି କଲାନି ପୁଲିସ। ବାରମ୍ବାର ଆମେ କହିଲୁ, ପୁଲିସ ଶୁଣିଲାନି, ବିଲକୁଲ ଶୁଣିଲାନି। ଦୌଡ଼ି ବାବୁ ନାଞ୍ଚ ପକେଇକିରି କିଛି ଶୁଣିଲେନି।
ଭାଗ୍ୟ ଗୌଡ଼, ଜଗା ଗୌଡ଼, ଶୁକୁରି ଗୌଡ଼ର ପୁଅ 2ଟା, ଗାଣ୍ଡୁ ଗୌଡ଼ର 3ଟା ପୁଅ। ଏମାନେ ତାଙ୍କରେ ଗୋଟେ ଯେହେତୁ ଆମ ମିଟିଂରେ ଯେଉଁ ଝଗଡ଼ା ହେଲା ଭାଗ୍ୟ ଗୌଡ଼ ସାଙ୍ଗରେ, ଇଏ ପଇସା ଦେଇକିରି ସେମାନଙ୍କୁ ଡକେଇକିରି ଆଣିକିରି ଗୁଣ୍ଡା କରିକିରି ଆକୁ ଆଜି ବାଲିବଣ ଛକରେ ଆଗୁଳିକିରି ତାକୁ ମାରିଦେଇଛନ୍ତି, ଖଣ୍ଡାରେ ଆଣିଛନ୍ତି ଆଉ ପଥର ଛେଚିକିରି ବି ମାରିଛନ୍ତି। ଏତଲା ଆମେ ଦେଇଥିଲୁ, ତାଙ୍କେ ବି ଦେଇଥିଲୁ। ଆଉ ପୁଲିସ ଗଲେ, ଦୁଇଥର ଗଲେ ବି ତାଙ୍କୁ ବି ଆରେଷ୍ଟ କଲେନି। ସିଏ ବି 10-15 ଲୋକ ହେଇକିରି ଆକୁ ଖାସ ଜଗିକିରି ଆକୁ ଗୋଟେ ଖଣ୍ଡାରେ ହାଣିକିରି ପଥର ଛେଚିକି ମାରି।
ଗଞ୍ଜାମ ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।